ଆଡ଼ପ ପହଣ୍ଡି ବେଳେ କାହିଁକି ପଡ଼ିଯାଇଥିଲେ ବଡ଼ ଠାକୁର? ତିନି ଜଣିଆ ତଦନ୍ତ କମିଟି ଯେଉଁ ଗଠନ ହୋଇଥିଲା ଏବଂ ତଦନ୍ତ କମିଟି 13 ତାରିଖ ଦିନ ଭିଡ଼ିଓ ଫୁଟେଜ ସହ ଯାଞ୍ଚ କରିବା ଆରମ୍ଭ କରିଥିଲା। ତାର କାରଣ ବର୍ତ୍ତମାନ ତିନି ଜଣିଆ ତଦନ୍ତ କମିଟି ସ୍ପଷ୍ଟ କରିଛି ଏବଂ ଜଗନ୍ନାଥଙ୍କର ଯିଏ ମୁଖ୍ୟ ବାଡ଼ଗ୍ରାହୀ ଥିଲେ, ତାଙ୍କ ଉପରେ ସମସ୍ତ ଦୋଷ ତାଙ୍କ ଆଡ଼କୁ ନିର୍ଦ୍ଦେଶ କରାଯାଇଛି ଏବଂ ବଡ଼ ଠାକୁରଙ୍କ ପାଖରେ ଅଭିଜ୍ଞ ସେବାୟତ ନଥିଲେ ଏବଂ ସେବାୟତ ସେବାୟତଙ୍କ ଭିତରେ ସମନ୍ୱୟ ନଥିଲା ଏବଂ ବିଡ଼ିଆ ମହୁଣୀ ନୀତି ବିଳମ୍ବ ହୋଇଥିଲା। ଫଳରେ ରଥ ଉପରେ ଦରକାର ଠାରୁ ଅଧିକ ସେବାୟତ ଥିଲେ, ଯାହାଫଳରେ କି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା ବା ଅଘଟଣ ଘଟିଗଲା। ମୁଁ ଆପଣଙ୍କୁ ଯାହା କ୍ରମ ରହିଛି ତାକୁ ବୁଝେଇକି କହୁଛି ଯେ ଜୁଲାଇ 9 ତାରିଖ ଯେତେବେଳେ ଆଡ଼ପ ମଣ୍ଡପକୁ ପହଣ୍ଡି ହେଉଥିଲା ବା ଆଡ଼ପ ପହଣ୍ଡି ହେଉଥିଲା, ସେ ସମୟରେ ଚାରମାଳ ଉପରେ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ ଏବଂ ଜୁଲାଇ 10 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ଗୋଟେ ବୈଠକ ଡାକିଥିଲା, ତିନି ଜଣିଆ କମିଟି ଗଠନ କରିଥିଲା ଏବଂ ନୀଳାଦ୍ରି ବିଜେ ଯାହା ଜୁଲାଇ 19 ତାରିଖ ହୋଇଥିଲା, ତାର 10 ଦିନ ଭିତରେ ଅର୍ଥାତ୍ ଜୁଲାଇ 29 ଭିତରେ ସମସ୍ତ ଘଟଣାର ତଦାରଖ କରି ଏବଂ କେଉଁଥିପାଇଁ ବଡ଼ ଠାକୁର ପଡ଼ିଯାଇଥିଲେ ସେ କଥାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ। କିନ୍ତୁ ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଆକ୍ସନ ହୋଇନଥିଲା ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। କିନ୍ତୁ ଯେତେବେଳେ କିଛି ସାମାଜିକ ଗଣମାଧ୍ୟମ ଏବଂ ପ୍ରମୁଖ ଖବରକାଗଜରେ ଏ ବିଷୟରେ ପ୍ରଶ୍ନ ଉଠାଗଲା, ଏଇ ମାସ ଅର୍ଥାତ୍ ଅଗଷ୍ଟ ମାସ 13 ତାରିଖ ଦିନ ତିନି ଜଣିଆ କମିଟି ଯିଏ ବଳଭଦ୍ରଙ୍କର ବା ବଡ଼ ଠାକୁରଙ୍କର ପ୍ରମୁଖ ବାଡ଼ଗ୍ରାହୀ ରହିଛନ୍ତି ବା ମୁଖ୍ୟ ବାଡ଼ଗ୍ରାହୀ ରହିଛନ୍ତି, ତାଙ୍କୁ ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ, ଜେଟିପି, ଶ୍ରୀମନ୍ଦିର ପ୍ରଶାସନର କିଛି କର୍ମଚାରୀ ଏବଂ ଯେଉଁ ସେବକ ଅଛନ୍ତି, ସମସ୍ତଙ୍କୁ ସେ ସମୟର ଫୁଟେଜ ଦେଖେଇ ପଚରାଉଚରା କରିଥିଲେ, ଯାଞ୍ଚ କରିଥିଲେ ଏବଂ ଆଜି ଅର୍ଥାତ୍ ଅଗଷ୍ଟ 15 ତାରିଖରେ ସେ ତିନି ଜଣିଆ କମିଟି ତଦନ୍ତ କରି ତାର ରିପୋର୍ଟ ପ୍ରକାଶ କରିଛି ଏବଂ ରିପୋର୍ଟରେ କହିଛି ଯେ ଯେତେବେଳେ ରଥ ଉପରେ ବା ବଡ଼ ଠାକୁରଙ୍କର ଯେତେବେଳେ ଆଡ଼ପ ପହଣ୍ଡି ହେଉଥିଲା, ସେତେବେଳେ ଦରକାର ଠାରୁ ଅଧିକ ସେବାୟତ ଥିଲେ, ସେବାୟତ ସେବାୟତଙ୍କ ଭିତରେ ସମନ୍ୱୟ ନଥିଲା ଏବଂ ଜଣାପଡ଼ିଛି ଯେଉଁ ବିଡ଼ିଆ ମୋହଣୀ ନୀତି ରହିଛି ତାହା ବିଳମ୍ବ ହୋଇଥିଲା, ଯାହାଫଳରେ କି ବଡ଼ ଠାକୁର ଅନେକ ସମୟ ଯାଏ ରଥ ଉପରେ ଅଟକି ରହିଥିଲେ ଏବଂ ରଥ ଉପରେ ଦରକାର ଠାରୁ ଅଧିକ ସେବାୟତ ଥିଲେ ଏବଂ ଯେଉଁ ସେବାୟତ ଥିଲେ ସେମାନେ ଅନଭିଜ୍ଞ ଥିଲେ। ଯେତେବେଳେ ଆମେ ପହଣ୍ଡି ସମୟରେ ଅଭିଜ୍ଞ ବା ଯେଉଁମାନେ ଦୀର୍ଘଦିନ ହେବ ପହଣ୍ଡି କରୁଛନ୍ତି, ଯଥେଷ୍ଟ ଅଭିଜ୍ଞତା ଅଛି, ସେଭଳି ସେବାୟତ ରହିବା କଥା, ସେମାନଙ୍କର ସଂଖ୍ୟା ସେଠି କମ୍ ଥିଲା। ଏଇ ମୁଖ୍ୟ କାରଣ ରହୁଛି ଏବଂ ଯିଏ ବଡ଼ ଠାକୁରଙ୍କର ପ୍ରମୁଖ ବାଡ଼ଗ୍ରାହୀ ବା ମୁଖ୍ୟ ବାଡ଼ଗ୍ରାହୀ ରହିଛନ୍ତି, ତାଙ୍କର ମଧ୍ୟ ଅବହେଳାର ପ୍ରସଙ୍ଗ ଉଠିଛି। ତେବେ ଏଇ ସବୁ କାରଣ ପାଇଁ ବଡ଼ ଠାକୁର ଚାରମାଳ ଉପରେ ପଡ଼ିଯାଇଥିଲେ। ଯେଉଁ ତିନି ଜଣିଆ ତଦନ୍ତ କମିଟି ଥିଲା, ତାହା ବର୍ତ୍ତମାନ ରିପୋର୍ଟ ପ୍ରକାଶ କରିଛି ବା ତାର କାରଣ ସ୍ପଷ୍ଟ କରିଛି ଯେ ଏଇସବୁ ରହିଛି ପ୍ରମୁଖ କାରଣ। ଯିଏ ବଳଭଦ୍ରଙ୍କର ପ୍ରମୁଖ ବାଡ଼ଗ୍ରାହୀ ଥିଲେ ବା ମୁଖ୍ୟ ବାଡ଼ଗ୍ରାହୀ ଥିଲେ, ତାଙ୍କ ଅବହେଳା, ଦରକାର ଠାରୁ ଅଧିକ ସେବାୟତ ରଥ ଉପରେ ରହିବା ଏବଂ ଯେଉଁ ନୀତି ଥିଲା ବା ଯେଉଁ ନୀତି ନିୟମ ଥିଲା ସେଥିରେ ବିଳମ୍ବ ହୋଇଥିଲା ଏବଂ ପ୍ରମୁଖ କଥା ହେଉଛି ଯେ ସେବାୟତ ସେବାୟତଙ୍କ ଭିତରେ ସମନ୍ୱୟ ନଥିଲା, ଯାହାଫଳରେ କି ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା। ଏବଂ ଯେତେବେଳେ କମିଟି ଗଠନ କରାଯାଇଥିଲା ଜୁଲାଇ 10 ତାରିଖରେ ଏବଂ କୁହାଯାଇଥିଲା ଯେ ଜୁଲାଇ 29 ଭିତରେ ଏଇ କମିଟି ତଦନ୍ତ ରିପୋର୍ଟ ପ୍ରକାଶ କରିବ ଯେ କାହିଁକି ବଡ଼ ଠାକୁର ଚାରମାଳ ଉପରେ ପଡ଼ିଯାଇଥିଲେ, କିନ୍ତୁ ତାହା ବିଳମ୍ବ ହୋଇଥିଲା। ଯେତେବେଳେ ଏ ଘଟଣାକୁ ନେଇ ପ୍ରଶ୍ନ ଉଠିଲା, ସେତେବେଳେ ଏଇ ଅଗଷ୍ଟ ମାସ 13 ତାରିଖ ଦିନ ପୁଣି ଥରେ ତିନି ଜଣିଆ କମିଟି ଯାହା ଗଠନ ହୋଇଥିଲା, ସେମାନେ ତଦନ୍ତ କରିବାକୁ ଯାଇଥିଲେ। ବଡ଼ ଠାକୁରଙ୍କର ଯିଏ ପ୍ରମୁଖ ବା ମୁଖ୍ୟ ବାଡ଼ଗ୍ରାହୀ ରହିଛି ତାଙ୍କୁ, ଖୁଣ୍ଟିଆ ସେବକ, ପ୍ରତିହାରୀ ସେବକ ଏବଂ ଯିଏ ରହିଛନ୍ତି ଜେଟିପି ଏବଂ ଶ୍ରୀମନ୍ଦିର ପ୍ରଶାସନର କିଛି କର୍ମଚାରୀ, ସେବକଙ୍କୁ ସେ ସମୟର ଫୁଟେଜ ଦେଖି ପଚରାଉଚରା କରିଥିଲେ ଏବଂ ବର୍ତ୍ତମାନ ତାର ତଦନ୍ତ ରିପୋର୍ଟ ଦେଇଛନ୍ତି ଏବଂ ରିପୋର୍ଟରେ ବଳଭଦ୍ର ବା ମହାପ୍ରଭୁ ବଳଭଦ୍ର କାହିଁକି ଚାରମାଳ ଉପରେ ପଡ଼ିଯାଇଥିଲେ, ସେ ସବୁର କାରଣ ସ୍ପଷ୍ଟ କରିଛନ୍ତି। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।